ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ବିଷୟଟି ରହିଛି, ଇଏ ରହିଛି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ପଙ୍କ୍ତି ରହିଛି, ଶନିଙ୍କର ବକ୍ରି ଚଳନରେ କନ୍ୟା ରାଶି ୟାକୁ ଖାମଖିଆଲି ଭାବେ ନ ନିଅନ୍ତୁ। ଇଏ ହେଲା ଆଜିର ପଙ୍କ୍ତି। ଯିବା ଆମେ ସମ୍ପୂର୍ଣ୍ଣ ବସ୍ତୁକୁ, କଥାବସ୍ତୁକୁ। କନ୍ୟା ରାଶି ପୃଥିବୀ ତତ୍ତ୍ୱ ରାଶି। ଶନି ଆପଣଙ୍କର ଥିଲେ ଷଷ୍ଠରେ, କିନ୍ତୁ ବର୍ତ୍ତମାନ ଶନି ଆପଣଙ୍କର ସପ୍ତମ ସ୍ଥାନରେ ଏବଂ ଷଷ୍ଠ ସ୍ଥାନରେ ରାହୁ। ଯେତେବେଳେ ଶନି ରହିଛନ୍ତି ସପ୍ତମ ସ୍ଥାନରେ, ସେ ଆସନ୍ତା 13 ଜୁଲାଇ ବେଳକୁ ତାଙ୍କର ବକ୍ରି ଚଳନ ଆରମ୍ଭ ହେବ। ତେଣୁ ଶନି ସପ୍ତମ ସ୍ଥାନରେ ନିଶ୍ଚିତ ଭାବରେ ଇଏ କୌଣସି ଜାତକକୁ ଭଲ ଫଳ ଦିଅନ୍ତି ନାହିଁ ଏବଂ ସପ୍ତମ ସ୍ଥାନ ହେଲା ରିଲେସନ୍ର ଜାଗା, ରିଲେସନ୍ରେ ଡିଷ୍ଟର୍ବାନ୍ସ ଇଏ କରିବାର ଜାଗା ବା ଆପଣଙ୍କର ଡିଟାଚମେଣ୍ଟର ଜାଗା ଇଏ। ତେଣୁ ଶନି ଯେତେବେଳେ ଯାଆନ୍ତି ସପ୍ତମ ସ୍ଥାନକୁ, ସପ୍ତମ ସ୍ଥାନରେ ଅବସ୍ଥାନ କରନ୍ତି, ଶନି ନିଶ୍ଚିତ ଭାବରେ ଏକ ପାର୍ଟନର ଭିତରେ ବା ଲଭ୍ ରିଲେସନ୍ ଭିତରେ ଏକ ଦ୍ୱନ୍ଦ୍ୱ, ଏକ କଳହ, ଏକ ଧୂମ୍ର କୁହୁଡ଼ି ଭଳି ଏ ଯୋଗ ସୃଷ୍ଟି କରନ୍ତି, ଏକ ସନ୍ଦେହ, ଏକ ବିଶ୍ୱାସର କଥାକୁ ଇଏ କ୍ରିଏଟ୍ କରନ୍ତି। ପୁଣି ଯେତେବେଳେ ଶନି ବକ୍ରି ହେବେ 13 ଜୁଲାଇରୁ, ତାଙ୍କର ଏଇ ଯେଉଁ ଅଶୁଭତ୍ୱ ଇଏ ନିଶ୍ଚିତ ଭାବରେ ଇଏ ବଢ଼ିବ, ଇଏ କାୟାମେ ବିସ୍ତାର କରିବ। ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି ଆପଣଙ୍କର ତୃତୀୟ ଦୃଷ୍ଟିରେ, ସେ 100% ତାଙ୍କର ଦେଖୁଛନ୍ତି ଆପଣଙ୍କର ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ। ଭାଗ୍ୟ ଆପଣଙ୍କ ପାଇଁ ଘୁଞ୍ଚି ଘୁଞ୍ଚିଯିବ। ଆପଣଙ୍କର ଯଦି ପିତା ଜୀବିତ ଥିବେ ବା ପିତା ଥିବେ, ପିତାଙ୍କର ସ୍ୱାସ୍ଥ୍ୟ ହୁଏତ ହାନି ହୋଇପାରେ ଏ ସମୟରେ। ଏବଂ ଆପଣ ନିଶ୍ଚିତ ଭାବେ ପାରିବାରିକ ଅଶାନ୍ତି, ଯେତେବେଳେ ଦଶମ ଦୃଷ୍ଟି ଦେଖୁଛନ୍ତି ସେ ଚତୁର୍ଥ ସ୍ଥାନକୁ ଶନି, ଇଏ ପାରିବାରିକ ଅଶାନ୍ତିକୁ ଇଏ ମଧ୍ୟ କ୍ରିଏଟ୍ କରିବେ। ଯେତେବେଳେ ସପ୍ତମ ଦୃଷ୍ଟିରେ ସେ ଦେଖୁଛନ୍ତି, ଦେଖନ୍ତୁ ଲଗ୍ନ ସ୍ଥାନକୁ, ଲଗ୍ନ ହେଲା ନିଜ ଦେହର ସ୍ଥାନ, ନିଜ ବଡ଼ିର ଇଏ ସ୍ଥାନ। ତେଣୁ ଯେତେବେଳେ ଶନି ଲଗ୍ନକୁ ଦେଖିବେ, ନିଶ୍ଚିତ ଭାବରେ ଶନି ଇଏ ଲଗ୍ନରେ ନିଶ୍ଚିତ ଭାବରେ ଇଏ ଦେହକୁ ଖରାପ କରିବାର ଏକ ଇଣ୍ଡିକେସନ୍ ଦେବେ। ଯେତେବେଳେ ପୁଣି ଷଷ୍ଠରେ ଅଛନ୍ତି ଆପଣଙ୍କ ରାହୁ, ଷଷ୍ଠ ହେଲା ରୋଗର ସ୍ଥାନ। ଷଷ୍ଠର ରାହୁ ଯଦିଓ ରୋଗରୁ ଫାଇଟ୍ କରିବା ପାଇଁ ମନୋବଳକୁ ଦୃଢ଼ କରିବେ, କିନ୍ତୁ ତଥାପି ରୋଗ ସୃଷ୍ଟି କରିବାରେ ରାହୁ ମଧ୍ୟ ପ୍ରମୁଖ ଭୂମିକା ଲିଭେଇବେ। ଶନି ଦୃଷ୍ଟି ଦେବା ଲଗ୍ନକୁ, ଷଷ୍ଠ ସ୍ଥାନରେ ରହିବା ରାହୁ ଏବଂ ଆପଣଙ୍କର ବାଧକ ପ୍ଲାନେଟ୍ ହେଲା ବୃହସ୍ପତି। ମନେ ରଖନ୍ତୁ, ଆପଣଙ୍କ ବାଧକ ସବୁବେଳେ ବୃହସ୍ପତି। ତେଣୁ ବୃହସ୍ପତିଙ୍କ ପୁଣି ଷଷ୍ଠ ସ୍ଥାନକୁ ଦୃଷ୍ଟି, ଯେତେବେଳେ ବୃହସ୍ପତି ଆପଣ ଦଶମରେ ଅଛନ୍ତି, ଇଏ ଷଷ୍ଠ ସ୍ଥାନକୁ ରାହୁଙ୍କ ଉପରେ ଦୃଷ୍ଟି ପଡ଼ୁଛି ବୃହସ୍ପତିଙ୍କର। ବୃହସ୍ପତି ଆପଣଙ୍କ ପାଇଁ ବାଧକ ଏବଂ ବାଧକ ବୃହସ୍ପତି ଯଦି ଷଷ୍ଠ ସ୍ଥାନକୁ ଦୃଷ୍ଟି ରହୁଛି, ଇଏ କିଛି ଶରୀରରେ ରୋଗ ସୃଷ୍ଟିର ଇଏ କିଛି ସମ୍ଭାବନା ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଆପଣଙ୍କୁ କିଛି ପେଟ ରୋଗ, କିଛି ହଜମ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଯଦି ଥିବ, ଇଏକୁ ଆପଣ ନିଶ୍ଚିତ ଭାବେ ସାବଧାନ ହେବେ। ଏବଂ ଆପଣଙ୍କର ଯେତେବେଳେ ଶନି ଦୃଷ୍ଟି ଦେଉଛନ୍ତି ନିଜ ଦେହ ଉପରେ, ଇଏ ଶନିଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ କିଛି ନ୍ୟୁରୋ ପ୍ରୋବ୍ଲେମ୍, କିଛି ଆପଣଙ୍କର ଅଲ୍ ଅଫ୍ ଏ ସଡ଼ନ୍ କିଛି ରୋଗ ଆସିବାର ଇଏ ମଧ୍ୟ ସୂଚନା ଦେବ। ଏବଂ ସାଧାରଣତଃ ବୃହସ୍ପତିଙ୍କ ପାଇଁ ନିଶ୍ଚିତ ଭାବେ ପେଟ ରୋଗ ବା କିଛି ଇନଡାଇଜେସନ୍ ପ୍ରୋବ୍ଲେମ୍ ବା ଡାଇଜେଷ୍ଟିଭ୍ ଇସ୍ୟୁ ନିଶ୍ଚିତ ଭାବେ ଇଏ ଏ ସମୟରେ ଦେଖାଦେବାର ଅନେକ କିଛି ସମ୍ଭାବନା ସୃଷ୍ଟି କରିବ। ତେଣୁ ନିଶ୍ଚିତ ଭାବରେ ପୁଣି ଆପଣ ଦେଖନ୍ତୁ, ଦ୍ୱାଦଶ ସ୍ଥାନରେ ଅଛନ୍ତି ମଙ୍ଗଳ। ଦ୍ୱାଦଶ ଏକ ନକାରାତ୍ମକ ଜାଗା, ଦ୍ୱାଦଶ ଏକ ଆପଣଙ୍କର ଚାଲିଯିବାର ଜାଗା, ଆପଣ ଖର୍ଚ୍ଚ ବୃଦ୍ଧିର ଜାଗା, ଶଯ୍ୟା ସୁଖର ଜାଗା। ଏ ସବୁଥିରୁ ମଙ୍ଗଳ କେତୁ ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବେ। ଏବଂ ନିଶ୍ଚିତ ଭାବରେ ମଙ୍ଗଳ ଯେତେବେଳେ ଅଛନ୍ତି ଦ୍ୱାଦଶ ସ୍ଥାନରେ, ଇଏ ନିଶ୍ଚିତ ଭାବେ ଏ ଦ୍ୱାଦଶ ସ୍ଥାନର କାୟା ବିସ୍ତାର କରିବେ ଏବଂ ଆପଣଙ୍କୁ ଅନେକ କିଛି ପରିଶାନ କରିବେ। ଆପଣଙ୍କର ଯେତେବେଳେ ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହୁଛନ୍ତି, ତାଙ୍କର ଦୃଷ୍ଟି ପଡ଼ୁଛି ଚତୁର୍ଥ ଦୃଷ୍ଟି, ସେ ଦେଖୁଛନ୍ତି ତୃତୀୟ ସ୍ଥାନକୁ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ଢଙ୍ଗ ବା ଆପଣଙ୍କର କାହା ସହିତ କଥାବାର୍ତ୍ତାରେ ଆପଣ କ୍ରୋଧ ହୁଏତ ଆସିପାରେ, କ୍ରୋଧ ପ୍ରକାଶ କରିପାରନ୍ତି। ସେଥିପାଇଁ ଟିକେ ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ। ପୁଣି ଯେତେବେଳେ ଦ୍ୱାଦଶରେ ରହିଛନ୍ତି ଆପଣ ମଙ୍ଗଳ, ଇଏ ମଙ୍ଗଳଙ୍କ କେତୁ, ଇଏ ପୁଣି ଶନିଙ୍କ ଦୃଷ୍ଟି ପଡ଼ୁଛି ସପ୍ତମ ସ୍ଥାନକୁ ଆପଣଙ୍କର। ପୁଣି ରାହୁଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି। ତେଣୁ ମଙ୍ଗଳଙ୍କର ରାହୁଙ୍କ ଦୃଷ୍ଟି ଷଷ୍ଠ ସ୍ଥାନରେ, ମଙ୍ଗଳଙ୍କର ଆପଣଙ୍କର ଅଷ୍ଟମ ଦୃଷ୍ଟିରେ ଶନିକି ଦେଖିବା, ଇଏ ନିଶ୍ଚିତ ଭାବେ ଇଏ ସବୁ ପ୍ରକାର ଯୋଗ ଏକ ସଙ୍ଗରେ କ୍ରିଏଟ୍ ହେଉଛି। ତେଣୁ ବୃହସ୍ପତିଙ୍କ ଦୃଷ୍ଟି, ଶନିଙ୍କର ଦୃଷ୍ଟି, ଆଡ଼େ ରାହୁଙ୍କର ଦୃଷ୍ଟି।
ଇଏ ସବୁ ଯାକ ନେଗେଟିଭ୍ ଆପଣଙ୍କ ପାଇଁ ଇଏ ସମୟ ଇଏ ଆଣୁଛି। କିନ୍ତୁ ଆପଣଙ୍କର ଯେହେତୁ ଶନି ଅଛନ୍ତି, ବୁଧ ଆପଣଙ୍କ ଷଷ୍ଠରେ, ନିଶ୍ଚିତ ଭାବେ ଆପଣ ମନୋବଳ ଦୃଢ଼ ରହିବ ଏବଂ କୌଣସି ରୋଗ, କୌଣସି ଶତ୍ରୁକୁ ଲଢ଼ିବା ପାଇଁ ଆପଣ ନିଶ୍ଚିତ ଭାବେ ମନରେ ସାହସ ନିଶ୍ଚିତ ଭାବେ ଉଜ୍ଜୀବିତ ହେବ, ଇଏଥିରେ କିଛି ଦ୍ୱିମତ ମଧ୍ୟ ନାହିଁ। ତେଣୁ ଆପଣଙ୍କୁ ଯେତେବେଳେ ଦ୍ୱାଦଶ ସ୍ଥାନରେ କେତୁ ଅଛନ୍ତି, ମନେ ରଖନ୍ତୁ, କେତୁଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ସ୍ପିରିଚୁଆଲରେ ରୁହନ୍ତୁ। ନିଶ୍ଚିତ ଭାବେ ଟିକେ ପ୍ରତିଦିନ ନିଶ୍ଚିତ ଭାବେ ଘରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ। ଏକ ଭଗବାନଙ୍କୁ ପ୍ରାର୍ଥନା କରିବା, ସିଏ ଯିଏ ବି ହେଉ, ଯାହାଙ୍କୁ ଆପଣ ପୂଜା କରନ୍ତି, ନିଶ୍ଚିତ ଭାବେ ପ୍ରାର୍ଥନାର ପରିବେଶ ଘରେ କ୍ରିଏଟ୍ କରନ୍ତୁ। ଗୋଟେ ଆଧ୍ୟାତ୍ମିକ ଉର୍ଜା ଘରେ ସୃଷ୍ଟି ହେଉ। ନିଶ୍ଚିତ ଭାବରେ ଆପଣ ଏ ସମୟକୁ ଆପଣ ଅଚିରେ ଇଏ ପାସ୍ କରିବେ। ତେଣୁ ପ୍ରତ୍ୟେକ କନ୍ୟାରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏ ସମୟକୁ କେବେ ଖାମଖିଆଲି ଭାବେ ନିଅନ୍ତୁ ନାହିଁ। ଏ ସମୟ ଏକ ଘଡ଼ିସନ୍ଧିର ସମୟ ମଧ୍ୟ। ଏ ସମୟରେ କେବେ ଆପଣ ଖାମଖିଆଲି ଭାବେ ଯଦି ନେବେ, ଆପଣ ନିଶ୍ଚିତ ଭାବେ ବିପଦ ମୁହଁକୁ ଚାଲିଯିବେ ଏବଂ ବିପଦରେ ହୁଏତ ଆପଣ ପଡ଼ିପାରନ୍ତି। ତେଣୁ ସେଥିପ୍ରତି ନିଶ୍ଚିତ ଭାବରେ ଆପଣ ସତର୍କ ହେବେ ଏବଂ ସତର୍କତାର ସହ ଆପଣ ନିଶ୍ଚିତ ଭାବେ ଆଗାନ୍ତୁ। ଇଏ ହେଲା କଥା। ତେଣୁ ଇଏ ଯେଉଁ ଆଜିର ଏ କଥାବସ୍ତୁକୁ ମୁଁ ଏଇଠି ରଖୁଛି।